ଭାତ ହବ, ମାଛ ହବ, ଶାଗ ହବ, ଓ ହବ। ଆଜି ଛାଡ଼ଖାଇ ରବିବାର ପଡ଼ିଛି, ମୁଁ ଏତେବେଳେ କିଛି କିଣିନି, ଖାଲି ବୁଲୁଛି। ମୋତେ ମାଛ ହାଟ ଦେଖିବାକୁ ଭଲ ଲାଗେ, କିଣିବା ଅପେକ୍ଷା ବୁଲି ବୁଲି ଦେଖୁଥିବି। ଓ ମାନିବାକୁ ପଡ଼ିବ।
ଯେହେତୁ ଯିଏ ମଟନ ଖାଉଛନ୍ତି, କୋଲେଷ୍ଟ୍ରଲ ଯାହାର, ମଟନ ସେ ଖାଉନାହାନ୍ତି, ସେମାନେ ଆସିକି କଙ୍କଡ଼ା ଏଇଠୁ ନେଇକି ଯାଉଛନ୍ତି।
ସରିଛି ଧର୍ମର ମାସ। ଯେଉଁମାନେ ମାସ ମାସ ଧରିକି ଆମିଷ ଖାଇନଥିଲେ ଏବଂ ବ୍ରତ ପାଳିଥିଲେ ହବିଷ୍ୟାଳୀମାନେ, ସେମାନେ ଆଜି ଛାଡ଼ଖାଇ ପାଳୁଛନ୍ତି। ଯେହେତୁ ଗତକାଲି ଛାଡ଼ଖାଇ ଶନିବାର ପଡ଼ୁଥିଲା, ସଂକ୍ରାନ୍ତି ମଧ୍ୟ ଥିଲା, ତେଣୁକରି ବେପାର ଟିକେ ମାନ୍ଦା ରହିଥିଲା, ଲୋକ ମଧ୍ୟ ଆମିଷ ଖାଇପାରୁନଥିଲେ। କିନ୍ତୁ ଆଜି ଆମିଷ ବଜାରରେ ପ୍ରବଳ ଭିଡ଼ ଅଛନ୍ତି। ଏଇଠି ଦେଖିପାରୁଥିବେ, ବର୍ତ୍ତମାନ କାଲି ଯେଉଁ ସ୍ଥିତି ରହିଥିଲା ଏଇ 4 ନମ୍ବର ମାର୍କେଟ ମାଛ ମାର୍କେଟରେ, ଯେ ମାଛ ମାର୍କେଟରେ ମାଛି ଉଡ଼ୁଛି ବୋଲି କୁହାଯାଉଥିଲା, କିନ୍ତୁ ଆଜି ଲୋକେ ଯାଆସ କରିବା ପାଇଁ ରାସ୍ତା ନେଇ ଆସୁଛନ୍ତି। ଦେଖୁଥିବେ, ଶହ ଶହ ଲୋକ ପ୍ରତ୍ୟେକଟି ଦୋକାନରେ, ଅଣ୍ଡା ଦୋକାନଠୁ ଆରମ୍ଭ କରିକି ଚିକେନ, ମଟନ ଯାହା ଅଛି, ଯେତେ ପ୍ରକାର ଆମିଷ, ଏଣିକି ଶୁଖୁଆ ମଧ୍ୟ ଛାଡ଼ି ନାହାନ୍ତି। ସବୁ ଦୋକାନରେ ଭିଡ଼ ଜମିଛି। ଆପଣ ଦେଖିବେ, ଯେଉଁଠି ବି ଦେଖିବେ, ଆଜି କେବଳ ମାଛ ମାଂସର ଆସର ଜମିଛି। ଏଠି ମଧ୍ୟ ଜଣେ ଅଛନ୍ତି, ଆମେ କଥା ହେବା ସିଧାସଳଖ। ସାର୍, କ'ଣ କହିବେ, ଆଜି ଟିକେ ଆମିଷ ବଜାରରେ ପ୍ରବଳ ଭିଡ଼ ଦେଖିଛି, ଭିଡ଼ ରହିଛି?
ତ ହବ, ଆଜି ଛାଡ଼ଖାଇ ରବିବାର ପଡ଼ିଛି, ମୁଁ ଏତେବେଳେ କିଛି କିଣିନି, ଖାଲି ବୁଲୁଛି। ମୋତେ ମାଛ ହାଟ ଦେଖିବାକୁ ଭଲ ଲାଗେ, କିଣିବା ଅପେକ୍ଷା ବୁଲି ବୁଲି ଦେଖୁଥିବି। ଓ ମାନିବାକୁ ପଡ଼ିବ।
ଆମ୍ବୁଲ ଝୋଳ ହବ ଟିକେ?
ହଁ, ଲାଷ୍ଟକୁ ଜିଅନ୍ତା ମାଛ ନେଇକିରି ଯିବି, ଆମ୍ବୁଲ ପକେଇ ଟିକେ ଝୋଳ କରିବି, ଖାଇବି। ମୁଁ ଭାବିଛି ଜିଅନ୍ତା ଭାକୁଡ଼ ମାଛ ଟିକେ ନେବାକୁ। ଭାକୁଡ଼ ମାଛ ଟିକେ ନେବି, ଜିଅନ୍ତା ମାଛ ଟିକେ କରିବି।
ସବୁ ଦୋକାନରେ ଭିଡ଼ ଜମିଛନ୍ତି, ଶୁଖୁଆଠୁ ଆରମ୍ଭ କରି ଅଣ୍ଡା।
ଘଟଣା ହେଇଛି କି କାଲି ଶନିବାର ପଡ଼ିଗଲା, ଆଜି ରବିବାର ଯେହେତୁ ପଡ଼ିଛି, ତେଣୁ ଲୋକଙ୍କର ଆଗ୍ରହ ବହୁତ ମାସେ ହେଲାଣି ଖାଇନଥିଲେ, ତେଣୁକରି ଆଗ୍ରହ ଖାଇବାକୁ। ଆଉ ଭାତ ହବ, ମାଛ ହବ, ଶାଗ ହବ, ଓ।
ଦେଖୁଥିଲେ, ଜଣେ କଳାକାର ମଧ୍ୟ ରହିଥିଲେ, ଯିଏକି ଏଠି ଆସିଛନ୍ତି, ମାଛ ବଜାରରେ ମାଛ ନେବା ପାଇଁ ଆସିଛନ୍ତି ଏବଂ ପଞ୍ଚୁକ 5 ଦିନ, ତେଣୁକରି ଏଇ ପାଇଁ ମାଛ ମାର୍କେଟରେ ପ୍ରବଳ ଭିଡ଼। ଲୋକ ଜାଣିଥିବେ, ଗୋଟିଏ ପରେ ଗୋଟିଏ ଲୋକ ଆସୁଛନ୍ତି ଏବଂ ବିଭିନ୍ନ ଭେରାଇଟିର ମାଛ ଏଠି ଆପଣ ଦେଖୁଥିବେ। ଚାନ୍ଦି ମାଛ, ଇଏ ମାଛ, ବାଉଲ ମାଛ, ସବୁ ପ୍ରକାର ମାଛ ଏଠି ରହିଛି। ହଁ ଆଜ୍ଞା, କ'ଣ ଆଜି ଛାଡ଼ଖାଇ, କେମିତି କ'ଣ ଦେଖୁଛନ୍ତି, କ'ଣ ପ୍ରୋଗ୍ରାମ ରହିଛି?
ବହୁତ ଭଲରେ ଅଛି, ବହୁତ ଭଲ।
ଆଜି ପ୍ଲାନ୍ କ'ଣ ରହିଛି?
ପ୍ଲାନ୍ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଖାଇକି ସବୁ ଖାଇବେ ସବୁ। ଆଉ ନା, ମସଲା ଖିଆ ଖିଆ ହେଇନି କିଛି, ଖିଆ ଖିଆ ହେଇନି କିଛି। ଆଉ ମାଛ, ଭେଟି ମାଛ ନିଆହେଇଛି ଆଉ।
ଆଉ କ'ଣ ନେବେ?
ଚିଙ୍ଗୁଡ଼ି ନିଆହବ ଆଉ।
ଦେଖୁଥିବେ, ଗୋଟିଏ ଘରେ ଲୋକେ ବିଭିନ୍ନ ପ୍ରକାରର ମାଛ ନେଉଛନ୍ତି। କିଏ ବାଳିଆ ମାଛ ଖାଉଛି, କିଏ ରୋହି ମାଛ ଖାଉଛି, କିଏ ଇଲିଶି ଖାଉଛି, ଆଉ କେତେବେଳେ କିଏ ଚିଙ୍ଗୁଡ଼ି ଖାଉଛନ୍ତି। ତେଣୁ ସବୁ ପ୍ରକାରର ମାଛକୁ ନେଇକି ସେମାନେ ଘରକୁ ବାହାରୁଛନ୍ତି ଏବଂ ଦେଖୁଥିବେ, ସମସ୍ତ ଦୋକାନରେ ଭିଡ଼ ଦେଖୁଛନ୍ତି ଆପଣ। ପୋହଳା ମାଛଠୁ ଆରମ୍ଭ କରିକି ଯେତେ ପ୍ରକାର ମାଛ ଅଛି, କଙ୍କଡ଼ା ମଧ୍ୟ 5-7 ପ୍ରକାର ରହିଛି ଏଠି। ଆପଣ ଦେଖୁଥିବେ, ଏ ଦୋକାନରେ ରହିଛି। ଆପଣ ଦେଖନ୍ତୁ, ଏଠି 3-4 ପ୍ରକାରର କଙ୍କଡ଼ା ରହିଛି ଏବଂ ପାଖାପାଖି ଭାଇ, କୋଉ କୋଉ କଙ୍କଡ଼ା ରହିଛି?
ଇଏ ସବୁ ବାଲୁଆ ଚିଲିକା କଙ୍କଡ଼ା ରହିବ, ସାତପଡ଼ା ମାଲ। ଇଏ ରେଟ୍ ଗୋଟେ ଅଛି 1650 ଟଙ୍କା ଗୋଟେ ରେଟ୍ ରହିବ। ଏଇଟା ବାଲୁଆରୁ ଆଇଛି, 1650 ଟଙ୍କା ରହିବ। ଆଉ ଗୋଟେ ରହିବ 850 ଟଙ୍କା, କିଲୋରେ 3 ପିସ୍ ଭଳିଆ ହେବ। ଆଉ ଗୋଟେ ରହିବ 700 ଟଙ୍କା, କିଲୋରେ 4 ପିସ୍ ରହିବ। ଆଉ ଗୋଟେ କିଲୋରେ 6 ପିସ୍, ସେଇଟା 600 ଟଙ୍କା ରହିବ। ଆଉ ଇଲିଶି ଆଣା ହେଇଛି, ପାମ୍ପଲେଟ୍ ଆଣା ହେଇଛି, ଭେକ୍ଟି ଆଣା ହେଇଛି, ଖଇଙ୍ଗା ମାଛ ବି ଆସିଛି। ଆଉ ଚୁଙ୍ଗୁଡ଼ି ମଗା ହେଇଥିଲା, କଣ୍ଟାଳ, ବାଗେଦା, ଟାଇଗର ସବୁ ମଗା ହେଇଛି। ଡିମାଣ୍ଡ ବେଶୀ କଙ୍କଡ଼ା ଟିକେ ଚାହିଦା ବେଶୀ ରହୁଛି। ଯେହେତୁ ଯିଏ ମଟନ ଖାଉଛନ୍ତି, କୋଲେଷ୍ଟ୍ରଲ ଯାହାର, ମଟନ ସେ ଖାଉନାହାନ୍ତି, ସେମାନେ ଆସିକି କଙ୍କଡ଼ା ଏଇଠୁ ନେଇକି ଯାଉଛନ୍ତି। ଇଏ ଚିଲିକା ମାଲ ତ ଭଲ ରହିବ। ଆଉ ଯେଉଁ ପାରାଦୀପ ମାଲ ନେଲେ ଟେଷ୍ଟ ରହିବନି ସେଇଟା।
ଦେଖୁଥିବେ, ଚିଲିକାର ମାଛ ସବୁ ଆସିଛି, କଙ୍କଡ଼ା ଆସିଛି ଏବଂ 4-5 ପ୍ରକାର କଙ୍କଡ଼ା ରହିଛି ଏବଂ ପାରାଦ୍ୱୀପ ମାଛ ଠାରୁ ବା କଙ୍କଡ଼ା ଠାରୁ ଇଏ ଚିଲିକା କଙ୍କଡ଼ାର ବେଶୀ ଟେଷ୍ଟ ରହିଥାଏ। ଆପଣ ଦେଖୁଥିବେ ସିଧାସଳଖ ଭାବେ ଇଏ କଙ୍କଡ଼ା ମଧ୍ୟ ରହିଛି, ଯାହାକି 1500 ଟଙ୍କା ପର୍ଯ୍ୟନ୍ତ ରେଟ୍ର ଏଠି କଙ୍କଡ଼ା ବିକ୍ରି କରାଯାଉଛି। ଏବଂ ମଟନ୍ ଯେଉଁମାନେ କୋଲେଷ୍ଟ୍ରଲ୍ ପାଇଁ ଖାଉନାହାନ୍ତି, ସେମାନେ ମଧ୍ୟ କଙ୍କଡ଼ା ପ୍ରତି ଆଗ୍ରହ ହେଉଛନ୍ତି, କଙ୍କଡ଼ା ଖାଇବା ପାଇଁ ଆସୁଛନ୍ତି। ତେଣୁକରି ଏଠି ଚିଲିକା କଙ୍କଡ଼ାର ଚାହିଦା ରହିଛି। ଆମେ କହିପାରିବା ସିଧାସଳଖ ଭାବେ 4 ନମ୍ବର ମାର୍କେଟରେ କେବଳ ଚିଲିକା କଙ୍କଡ଼ାର ଏଠି ଚାହିଦା ରହିଛି। ଏବଂ ଇଲିଶି ମାଛ ମଧ୍ୟ ଆପଣ ଦେଖୁଥିବେ, ମୋ କ୍ୟାମେରା ପର୍ସନ ଦେଖାଉଥିବେ, ଇଲିଶି ମାଛ ମଧ୍ୟ ଭଳିକି ଭଳି ରଖାଯାଇଛି। ଏବଂ ଯେଉଁ ଲୋକମାନେ ଆସୁଛନ୍ତି ବିଭିନ୍ନ ପ୍ରକାର ମାଛ ନେବା ସହିତ, ଯେଉଁ ମାଛ ଚାହିଁ ରହିଥିଲେ ଯେ ଦିନ ମାସ ସଂଖ୍ୟା ନ ଖାଇଥିଲେ, ଆଜି 1000 1500 ସରୁ ପଛେ ଆମିଷ ଟିକେ ଖାଇବେ। ତେଣୁକରି ଯେତେ ରେଟ୍ ହେଲେ ମଧ୍ୟ ଲୋକମାନେ ନେବାକୁ ଆସୁଛନ୍ତି ଏବଂ ଗୋଟିଏ ପ୍ରକାର ନୁହଁ, 2-3 ପ୍ରକାରର ଜିନିଷ ନେଉଛନ୍ତି ବା ଆମିଷ ବଜାରରୁ ଆମିଷ ନେଇକି ସେମାନେ ଘରକୁ ଯାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ୟୁଏନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।